ଅବୋଲକରା ବଜାରରୁ ଫେରିଆସି ପଣ୍ଡିତଙ୍କୁ କହିଲା, ପଣ୍ଡିତେ, ବଜାର ଗଲାବେଳେ ବାଟରେ ଦେଖିଲି ଗୋଟିଏ ସୁନାର ମନ୍ଦିର। ସେଥିରେ ଠାକୁର କେହି ନାହାନ୍ତି। ପାଖକୁ ଆଉ ଯାଇ ଦେଖିଲି ଆଉ ଗୋଟିଏ ଅଧାଗଢ଼ା ମନ୍ଦିର, ସେଥିରେ ବି କୌଣସି ଠାକୁର ନାହାନ୍ତି। ଏହାର କାରଣ କ'ଣ ମୋତେ ବୁଝାଇ ଦିଅ, ନହେଲେ ତୁମ ବିଛଣା ମୋ ଗଣ୍ଠିଲି ରହିଲା, ମୁଁ ଚାଲିଲି। ପଣ୍ଡିତେ କହିଲେ,
ଆରେ ରହ ରହ, ଏତେ ଉଚ୍ଛନ୍ନ କାହିଁକି ହେଉଛୁ? ରହ, ମୁଁ ରୋଷେଇ ସାରିଦିଏ। ଖାଇ ପିଇ ସାରିବା, ପେଟ ଥଣ୍ଡା ହେଲା ପରେ ମୁଁ ତୋତେ ସବୁ କଥା ବୁଝେଇ କହିବି।
ପଣ୍ଡିତେ ଖାଇ ପିଇ ସାରି କହିଲେ,
ପୋକା କମ୍ବଳ ତୁ ପୋତ ଛତା, ବସ ଅବୋଲକରା କହିବି କଥା। କର୍ଣ୍ଣାଟକ ଦେଶରେ ରଘୁବୀର ବୋଲି ଜଣେ ରାଜା ଥିଲେ। ବିବାହ ହେବାର ଅନେକ ଦିନ ଯାଏଁ ତାଙ୍କର ପୁଅ କି ଝିଅ କିଛି ନ ହେବାରୁ ରାଣୀଙ୍କୁ ରାଜା କହିଲେ ଆଉ ଥରେ ବାହା ହେବା ପାଇଁ। ରାଜା ମନା କରୁଥିଲେ, ହେଲେ ରାଣୀ କହିଲେ, ବାହା ହେବାକୁ ପଡ଼ିବ, ମୋର ତ ପିଲାପିଲି ହେଲେ ନାହିଁ, ତୁମର କୂଳର ରକ୍ଷା କିପରି ହେବ? ରାଜାଙ୍କର ଇଚ୍ଛା ନଥିଲେ ବି ରାଜା ପୁଣି ଥରେ ବାହା ହେଲେ। ରାଜା ବାହା ହେବା ପରେ ବଡ଼ ରାଣୀଙ୍କ ପାଇଁ ନୂଆ ଉଆସଟିଏ କରି ସେଇଠି ତାଙ୍କୁ ରଖାଇଲେ। ବଡ଼ ରାଣୀ ସାନ ରାଣୀକୁ ନିଜ ଭଉଣୀ ପରି ଦେଖେ, ହେଲେ ସାନ ବଡ଼ ରାଣୀଙ୍କୁ ସଉତୁଣୀ ନଜରରେ ଦେଖେ। ସାନ ରାଣୀ ରାଜାଙ୍କ ଆଗରେ ସବୁବେଳେ ବଡ଼ ରାଣୀଙ୍କ ନାଁରେ ଚୁଗୁଲି କରେ, ହେଲେ ରାଜା ସେସବୁକୁ ଶୁଣନ୍ତି ନାହିଁ। ଏମିତିରେ କିଛି ଦିନ ବିତିଗଲା। ଯୋଗକୁ ବଡ଼ ରାଣୀ ଗର୍ଭବତୀ ହେଲେ। ଏକଥା ଶୁଣି ସାନ ରାଣୀର ହଲକ ଶୁଖିଗଲା ଓ ସେ କହିଲା,
କ'ଣ ହେଲା? 20 ବର୍ଷର ବାଞ୍ଝ ସ୍ତ୍ରୀ ପୁଅ ହବ, ଆଉ 20 ବର୍ଷର ଯୁବତୀ ବାଞ୍ଝ ହୋଇ ରହିବ? ମୋତେ କିଛି ଉପାୟ କରିବାକୁ ହେବ।
ଏହା ଭାବି ସେ ଜଣେ ଦାସୀକୁ ପାଖକୁ ଡାକିଲା ଓ କହିଲା,
ଶୁଣ ଦାସୀ, ଆଜି ଯେତେବେଳେ ରାଜା ବଡ଼ରାଣୀଙ୍କ ପାଖକୁ ଯିବେ, ତୁ ତାଙ୍କ ହାତୀ ଦାନ୍ତ କଠଉ ହଳକ ଆଣି ସେହି ଜାଗାରେ କାଠର କଠଉ ହଳକ ଥୋଇ ଦେଇ ଆସିବୁ। ଏତକ କରିଦେଲେ ମୁଁ ତତେ 300 ଟଙ୍କା ଦେବି।
ଦାସୀ 300 ଟଙ୍କା ଲୋଭରେ ପଡ଼ି କହିଲା,
ହଁ ମ ସାନ ରାଣୀ ମା, ତୁମ କାମ ହେଇଗଲା ବୋଲି ଜାଣ।